ନନ୍ଦନକାନନ ପ୍ରାଣୀ ଉଦ୍ୟାନର 42 ନମ୍ବର ଏନକ୍ଲୋଜରରେ ରହୁଥିବା ଗୟଳ ବୁଧବାର ସନ୍ଧ୍ୟାରେ ଏକ ଛୁଆ ଜନ୍ମ ଦେଇଛି। 2024 ଜୁନ୍ 5ରେ ଗୟଳ ଶେଷ ଥର ପାଇଁ ଜନ୍ମ ଦେଇଥିଲା। ଏହି ନବଜାତ ଛୁଆର ବାପା ଏବଂ ମା ଉଭୟ ନନ୍ଦନକାନନରେ ଜନ୍ମ ହୋଇଥିଲେ। ନଭେମ୍ବର 2024ରେ ଏମାନଙ୍କ ମିଳନ ହୋଇଥିଲା। ଏହି ନବଜାତର ଜନ୍ମ ପରେ ଚିଡ଼ିଆଖାନାରେ ମୋଟ ଗୟଳଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେଥିମଧ୍ୟରୁ ତିନୋଟି ପୁରୁଷ, ତିନୋଟି ମାଇ ଏବଂ ଗୋଟିଏ ଛୁଆ ଥିବାର ଜଣାପଡ଼ିଛି। ଗାଈ ପ୍ରଜାତି ମଧ୍ୟରେ ଗୟଳ ହେଉଛି ସର୍ବବୃହତ। ଏହାର ମାଂସପେଶୀର ଗଠନ, ଉତ୍ତର କପାଳ ଧାରା ଏବଂ ଗୋଡ଼ରେ ହାଲୁକା ରଙ୍ଗ ଯୋଗୁଁ ସେ ଗୟଳ ଭାବରେ ବେଶ୍ ପରିଚିତ। ଜଙ୍ଗଲ ପରିସଂସ୍ଥାକୁ ବଜାୟ ରଖିବାରେ ତୃଣଭୋଜୀ ପ୍ରାଣୀ ଗୟଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂଆଦିଲ୍ଲୀ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ସଂରକ୍ଷଣ ପ୍ରଜନନ କାର୍ଯ୍ୟକ୍ରମ ଅଧୀନରେ ମୈସୁରର ଶ୍ରୀ ଚାମରାଜେନ୍ଦ୍ର ପ୍ରାଣୀ ଉଦ୍ୟାନ, ଚେନ୍ନାଇର ଆରିଗ୍ନାର ଆନ୍ନା ପ୍ରାଣୀ ଉଦ୍ୟାନ ଏବଂ ଗୋଆର ବୋଣ୍ଡୋଲା ଚିଡ଼ିଆଖାନା ତରଫରୁ ଏମାନଙ୍କ ସଫଳ ପ୍ରଜନନ ଓ ସଂରକ୍ଷଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।